ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶ୍ରେୟାନ୍ଭି ଯୋଶୀ ଆଣ୍ଡ ମୁଁ ଆଜି ବହୁତ ଖୁସି ଅଛି, କାହିଁକି ଏମିତି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମୁକ୍ତେଶ୍ୱର ପ୍ଲାଟଫର୍ମରେ ଫର୍ the first time ମୁଁ ଡାନ୍ସ କରୁଛି ଆଣ୍ଡ ସେଇଟା ବି ପୁରା ଟିମ୍ ଲାସ୍ୟକଳା ସହିତ ଆଣ୍ଡ ସ୍ପେଶାଲି ମୋ ବାବାଙ୍କ ସହିତ। ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦଠୁ କମ୍ ନୁହଁ ମୁଁ କହିବି। ତାଙ୍କ ଆଶୀର୍ବାଦ ପାଇଁ ହିଁ ମୁଁ ଏତେ ବଡ଼ ପ୍ଲାଟଫର୍ମରେ ଡାନ୍ସ କରିପାରୁଛି। So special thanks to Lord Jagannath and my father. ତାଙ୍କ ବିନା ବୋଧେ ମୁଁ ଏଇଠିକି ପହଞ୍ଚି ହିଁ ପାରିନଥାନ୍ତି। And thanks to all my teachers କି ସେମାନେ ମୋତେ ଏତେ ସପୋର୍ଟ କଲେ। ଆଣ୍ଡ ମୁଁ ବହୁତ ଖୁସି ଅଛି ଆଜି କି ବହୁତ ଫରେନ୍ରୁ ବି ଲୋକମାନେ ଆସିକି ଆଜି ଆମ ଡାନ୍ସ ନୃତ୍ୟକୁ ଦେଖିଛନ୍ତି। ଆଣ୍ଡ 45 ମିନିଟ୍ସ ଡାନ୍ସ କରିବା ମୋ ପାଇଁ ଇଜି ନଥିଲା ବିଲକୁଲ ବି, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କଲି, because ଯଦି ମୁଁ ଟିକେ ବି ମୋର ମାଇଣ୍ଡ ଡାଇଭର୍ଟ ହେଇଥାନ୍ତା, ତାହେଲେ ପୁରା ଗ୍ରୁପ୍ର ଡାଇଭର୍ଟ ହେଇପାରିଥାନ୍ତା। ସୋ ଫର୍ that reason ମୁଁ ବିଲକୁଲ ରହିଲିନି। ମୁଁ କହିଲି ଏଇଟା ଗୋଟେ normal stage and Sai, you can do it. ମୋ ବାବା ମୋତେ ବହୁତ ସପୋର୍ଟ କଲେ। So thank you so much everyone. ଜୟ ଜଗନ୍ନାଥ।
କେତେ ବର୍ଷରୁ ଓଡ଼ିଶୀ ଆପଣ ଶିଖିଲେଣି?
ମୁଁ ଛୋଟବେଳୁ ଦେଖି ଦେଖି ଆସିଛି, ଆଜ୍ ଆମ ଘର ତଳେ ହିଁ ଡାନ୍ସ କ୍ଲାସ୍, ତ ମୁଁ ସମସ୍ତଙ୍କୁ ଛୋଟବେଳୁ ଦେଖି ଦେଖି ଆସିଛି କି ସମସ୍ତେ କେମିତି ଡାନ୍ସ କରନ୍ତି, ତାଙ୍କ ଭଙ୍ଗୀ, ତାଙ୍କର ସବୁ ଜିନିଷକୁ ମୁଁ ମାର୍କ କରି କରି ଆସିଛି। ବଟ୍ ପ୍ରପର୍ ମୁଁ ଶିଖିଛି 6 ଇୟର୍ସରୁ। ଲାଇକ୍ ମୁଁ 6 ଇୟର୍ର ଥିଲି ଆଣ୍ଡ ସେବେଠୁ ମୋତେ ପୁରା ଟ୍ରେନ୍ କରାହେଇଛି, ପ୍ରପର୍ ଟ୍ରେନ୍। ଆଣ୍ଡ ମୁଁ ମୋର ଫର୍ଷ୍ଟ ଷ୍ଟେଜ୍ରେ ଡାନ୍ସ କରିଥିଲି when I was 7 years old only. ତ ମୋତେ ବହୁତ ଖୁସି ବି ଲାଗୁଥିଲା ଆଣ୍ଡ ଟିକେ ଡର ବି ଲାଗୁଥିଲା।
ବର୍ତ୍ତମାନ ଓଡ଼ିଶାରେ ସବୁ ଜିନିଷ ଚଳଚଞ୍ଚଳ ହେଇଯାଇଛି, କାରଣ ଆମେମାନେ ପ୍ରବାସୀ ଭାରତୀୟ ଦିବସକୁ ସେଲିବ୍ରେଟ୍ କରୁଛୁ। ଓଡ଼ିଶା ରାଜ୍ୟ ସରକାରଙ୍କର ଏ ଯେଉଁ ପ୍ରଚେଷ୍ଟା, 18ତମ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ସେଲିବ୍ରେଟ୍ କରାଯାଉଛି ଏବଂ ଏକା ସାଙ୍ଗରେ ସବୁ ରାଜଧାନୀରେ, ସବୁ ଜାଗାରେ ସେଲିବ୍ରେସନ୍ ଚାଲିଛି। ଆଉ ସେଲିବ୍ରେସନ୍ର ମାହୋଲରେ ଆଉ ସେ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ ପାଇଁ ବର୍ତ୍ତମାନ ଏଠି ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବର ଆୟୋଜନ କରାଯାଇଛି। ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ରାଜ୍ୟ ସରକାରଙ୍କର ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପ୍ରାୟୋଜିତ ଏଇ ଯେଉଁ ମହୋତ୍ସବର ଆଜି ସନ୍ଧ୍ୟାର ମୋର ଗୋଟେ ପରିବେଷଣ ଥିଲା, ଯେଉଁଟାକି ମୁଁ ତ୍ରିଖଣ୍ଡ ପରିବେଷଣ କରିଥିଲି। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଗୋଟିପୁଅ ମାହାରୀ ଏବଂ ଓଡ଼ିଶୀ ନୃତ୍ୟର ଏ ସୁନ୍ଦର ପରିକଳ୍ପନା ମୁଁ ଆଜି ପରିବେଷଣ କରିଥିଲି ଏଇ ମହାମଞ୍ଚରେ। ଏବଂ ମୁକ୍ତେଶ୍ୱର ମଞ୍ଚ ହେଉଛି ମହାପ୍ରଭୁ ଶିବଙ୍କର ମଞ୍ଚ ଆଉ ଲିଙ୍ଗରାଜ କ୍ଷେତ୍ର ହେଉଛି ଓଲ୍ଡ ଟାଉନ୍। ସୋ ଆଜି ଏଇ ପବିତ୍ର ଦିନରେ, ଏଇ ଯେଉଁ ଆଜି ପଦ୍ମବିଭୂଷଣ ଗୁରୁଶ୍ରୀ କେଳୁଚରଣ ମହାପାତ୍ରଙ୍କର ଜନ୍ମଦିନ ଏବଂ ସେଇ ପରିପ୍ରେକ୍ଷୀରେ ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବର ଏଇ ଯେଉଁ ସୁନ୍ଦର ଆୟୋଜନ, ସେଥିରେ ମୁଁ ନିଜେ ପରିବେଷଣ କରିକି ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି। ଏବଂ ଲାସ୍ୟକଳା ପରିବାରର ସମସ୍ତେ ଆର୍ଟିଷ୍ଟମାନେ ଆଜି ଆମେ ପିଓର ଓଡ଼ିଶୀ ଡାନ୍ସ ଯେଉଁଟା କୁହାଯାଏ, ଲାଇଭ୍ ମ୍ୟୁଜିସିଆନଙ୍କ ସାଙ୍ଗରେ ଆମେ ଏଠି ପରିବେଷଣ କଲୁ। ଏବଂ ମାନସ ବାବୁଙ୍କର ଯେଉଁ ପରଫର୍ମିଂ ଆର୍ଟ, ଯେଉଁ ପେଣ୍ଟିଂର ଯୁଗଳବନ୍ଦୀ ସାଙ୍ଗରେ ଓଡ଼ିଶୀ ପରିବେଷଣ କରିବାର ମଜା ହିଁ କିଛି ଅଲଗା, କାରଣ ଓଡ଼ିଶା ରାଜ୍ୟ ସରକାର ତାର ପର୍ଯ୍ୟଟନ ସଂସ୍କୃତି ପାଇଁ ସବୁବେଳେ ସବୁ ସମୟରେ ଚର୍ଚ୍ଚାରେ ରହିଆସିଛି। ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରୟାସ, ମୁଁ କହିବି ନିହାତି ଭାବରେ ବହୁତ ବଡ଼ କଥା। ମୋହନ ସରକାର ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ କରୁଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ ଏଇ ଯେଉଁ ଚେଷ୍ଟା, ମୁଁ ଭାବୁଛି ସାରା ଓଡ଼ିଶାର ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ। ଏବଂ ଆଜି ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବରେ ପରିବେଷଣ କରି ମୋ ଟିମ୍ଙ୍କ ସାଙ୍ଗରେ ବହୁତ ଖୁସି। ସ୍ପେଶାଲି ମୋ ଝିଅ ଆଜି ମୋ ସହିତ ଯୁଗଳବନ୍ଦୀର ତାଳରେ ତାଳରେ ଆଜି ନାଚିଛି। ସୋ ମୋ ପାଇଁ ଏଇଟା ବହୁତ ବଡ଼ ଖୁସିର ଏବଂ ଗର୍ବର କଥା। ନିଶ୍ଚିତ ଭାବରେ ଦେଖନ୍ତୁ, ଲାଷ୍ଟ 20 ବର୍ଷ ନୁହେଁ, 2 ଡିକେଟ୍ସ ହେଲାଣି ମୁଁ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିଛି, ସମ୍ବଲପୁରୀ ନୃତ୍ୟର ପ୍ରଚାର ପ୍ରସାର କରିଛି ଏବଂ ଓଡ଼ିଶାର ହଜିଯାଉଥିବା ଲୋକକଳା, ଲୋକ ସଂସ୍କୃତିର ପ୍ରଚାର ପ୍ରସାର କରିଛି ଏବଂ ସବୁବେଳେ ପ୍ରବାସୀମାନଙ୍କ ପାଇଁ ହିଁ ପରଫର୍ମ କରିଛି। ସୋ ଯେତେବେଳେ ଓଡ଼ିଶାରେ ପ୍ରବାସୀ ଭାରତୀୟ ମାନଙ୍କୁ ସ୍ୱାଗତ କରାଯାଉଛି ଆଉ ଯେତେବେଳେ ମୋତେ ସେଠି ଏଜ୍ ଏନ୍ ଆମ୍ବାସଡ଼ର ଛିଡ଼ା କରାଯାଇଛି, ନିହାତି ଭାବରେ ଏଇଟା ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଚିନ୍ତା କଲେ ଯେ ସେଇ ପ୍ରବାସୀମାନଙ୍କ ପାଇଁ ଯେତେବେଳେ ଆମେ ବିଦେଶରେ ପରଫର୍ମ କରୁଛୁ, ସେମାନେ ଯେତେବେଳେ ଆମ ରାଜ୍ୟକୁ ଆସୁଛନ୍ତି, ତାହେଲେ ଆମକୁ କାହିଁକି ନ ଦେଖିବେ, ନ ଚିହ୍ନିବେ? ସୋ ସେଥିପାଇଁ ମୁଁ ମୋର ନିଜର ହିଁ ପାଖାପାଖି 300 400 ଆଜି ପ୍ରବାସୀ, ନିଜ ଚିହ୍ନା ପରିଚୟ ପ୍ରବାସୀ ଯେତିକି ଅଛନ୍ତି, ସମସ୍ତେ ଆସିକି, NRO ଆଉ NRI ମାନେ ଆସିକି ମୋର ନାଚ ଦେଖିଛନ୍ତି, ପ୍ରଶଂସା ମଧ୍ୟ କରୁଛନ୍ତି। ସୋ ମୁଁ ବହୁତ ଖୁସି। ଯୁକ୍ତରାଷ୍ଟ୍ର ଆମେରିକା ହଉ, ୟୁରୋପ ହଉ, ଅଷ୍ଟ୍ରେଲିଆ ହଉ, ମାଲେସିଆ ହଉ, ସିଙ୍ଗାପୁର ହଉ, ୟୁରୋପରୁ ବହୁତ ଆର୍ଟିଷ୍ଟ ମାନେ ଆସିଛନ୍ତି ଏବଂ ମୋର ଚିହ୍ନା ପରିଚୟର ଭାଇ ଭଉଣୀମାନେ, ପ୍ରବାସୀମାନେ ଆସିଛନ୍ତି ଏବଂ ଆଜି ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବକୁ ଆହୁରି ଚଳଚଞ୍ଚଳ ସେମାନେ କରିଛନ୍ତି ତାଙ୍କର ଉପସ୍ଥିତି। ତ ମୋତେ ବହୁତ ଖୁସି ଲାଗୁଛି।
ତ ଆପଣ ଆମେ ଦେଖିଲୁ ଯେ ପ୍ରାୟତଃ 40ରୁ 45 ମିନିଟ୍ କି 1 ଆୱାର ପର୍ଯ୍ୟନ୍ତ ପରଫର୍ମ କରୁଛନ୍ତି ଗୋଟେ।
ଆଜ୍ଞା। ଆଜ୍ଞା।
କେମିତି ମାନେ କେତେ ମାନେ ଏଇଟା କଣ ଏନର୍ଜି କୋଉଠୁ ପାଆନ୍ତି ପରଫର୍ମାନ୍ସ?
ଆଜ୍ଞା। ଆଜ୍ଞା, ଏଇଟା ଆପଣମାନଙ୍କ ଭଲ ପାଇବା ନିଶ୍ଚିତ ଭାବରେ, କାରଣ ଯେତେବେଳେ ଗୋଟେ ଏଇଟା ଆକ୍ଚୁଆଲି ରିଏଲ୍ ଓଡ଼ିଆ ଓଡ଼ିଆତ୍ୱର ପରିଚୟ ମୁଁ କହିବି, କାରଣ ଆଗ କାଳରେ ଯେତେବେଳେ ବି ଓଡ଼ିଶୀ ନାଚ ମଞ୍ଚରେ ହେଉଥିଲା, ଆଜିକାଲି ଯେତେବେଳେ ସୋସିଆଲ ମିଡ଼ିଆର ଜମାନା ହେଉଛି ଆଜ୍ଞା, 3 ମିନିଟ୍ 4 ମିନିଟ୍ ଲୋକ ୟୁଟ୍ୟୁବରେ ଦେଖିଦେଉଛନ୍ତି, ବଟ୍ କିନ୍ତୁ ସେ 3 ମିନିଟ୍ 4 ମିନିଟ୍କୁ ପ୍ରେଜେଣ୍ଟ କରିବା ପାଇଁ ବି ଆମକୁ ମାସ ମାସ, ବର୍ଷ।
ବର୍ଷ ଧରିକି ପ୍ରାକ୍ଟିସ୍ କରିବାକୁ ପଡ଼େ। ଆଣ୍ଡ ଭାବନ୍ତୁ, 3 ମିନିଟ୍ 4 ମିନିଟ୍ ନାଚିବା ପାଇଁ ଯଦି ଏତିକି ପରିଶ୍ରମ, ତାହେଲେ 45 minute, one hour perform କରିବା ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିବ? So it is a big hard job. ଆଉ ଓଡ଼ିଆ ସଂସ୍କୃତି ଆଜ୍ଞା ଏତେ ମାନେ ମୋତେ ଲାଗୁଛି ଏତେ ଇଜି ନୁହଁ, ବହୁତ କଷ୍ଟକର କଥା। ଯେତେବେଳେ ସାତ ମାତ୍ରା ଯତି ତାଳରେ ତାଳ ପଡ଼ୁଛି, ଯେତେବେଳେ ତ୍ରିପଟାରେ ପଡ଼ୁଛି, କିମ୍ବା ଯେତେବେଳେ ଆଡ଼ତାଳିରେ ମୋର ମ୍ୟୁଜିସିଆନ୍ସ ମାନେ ବଜାଉଥିଲେ, ତା ସାଙ୍ଗରେ ପରଫର୍ମ କରିବା, it was not that easy. ତାକୁ ବୁଝିବା, ତାକୁ ଜାଣିବା। ମୁଁ ଏଇଥିପାଇଁ ପରିବେଷଣ କଲି ଏଇ କଷ୍ଟ ଜିନିଷ, ସୋ that ଲୋକମାନେ ଯେତିକି ପ୍ରବାସୀ ଆସୁଛନ୍ତି, ସେମାନେ ଦେଖନ୍ତୁ, ଜାଣନ୍ତୁ ଆମ ଓଡ଼ିଆ ଆମେ କେଉଁଠି ବି କମ୍ ନୁହଁ। ଆମର ଜାତି, ଆମର ଭାଷା, ଆମର ସାହିତ୍ୟ, ଆମର ସଂସ୍କୃତି ସବୁଥିରେ ମହାନ ନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କର ସବୁ ଜିନିଷ ବଡ଼, ତାଙ୍କର ନୃତ୍ୟ ମଧ୍ୟ ବଡ଼, ତାଙ୍କର ଦାଣ୍ଡ ମଧ୍ୟ ବଡ଼, ତାଙ୍କର ଖାଦ୍ୟ ମଧ୍ୟ ମହାପ୍ରସାଦ।